ତୁଳସୀ ଶାସନ ନାମକ ଗୋଟିଏ ଛୋଟିଆ ଗାଁ। ସେଇ ଗାଁରେ ଜଣେ ବ୍ରାହ୍ମଣ ରହୁଥାଏ। ବ୍ରାହ୍ମଣଟିର ରୋଜଗାର ପନ୍ଥା କେବଳ ପୂଜାପାଠ, ବିବାହ ବ୍ରତ, ମନ୍ଦିର ପୂଜା ଆଉ ମେଳା ମହୋତ୍ସବରୁ ଯାହା କିଛି ରୋଜଗାର ହୁଏ, ସେଥିରେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଘରେ ଏକମାତ୍ର ଝିଅ, ସ୍ତ୍ରୀ ତାର କେବେଠୁ ଆରପାରିରେ। କିଛି ମାସ ପୂର୍ବରୁ ଝିଅର ବିବାହ ସରିଥିଲା, କିନ୍ତୁ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ତାକୁ ଘରୁ ବାହାର କରିଦେଲେ। ସେବେଠୁ ସେ ବାପ ଘରେ। ସେଥିପାଇଁ ବ୍ରାହ୍ମଣ ଜଣକ ଭାରି ମନ ଦୁଃଖରେ ଥାଏ। ଦିନରାତି ଏକ କରି ଦୂର ଦୂର ଗାଁକୁ ଯାଇ ପୂଜାପାଠ କରେ, ଯାହାଫଳରେ କି ସେ ଅଧିକରୁ ଅଧିକ ଟଙ୍କା ରୋଜଗାର କରିପାରିବ ଆଉ ତା ସୁନାନାକି ଝିଅକୁ ପୁଣି ଥରେ ତା ଶାଶୁଘରକୁ ପଠାଇ ପାରିବ। ଦିନକର କଥା, ବଡ଼ି ଭୋର ସମୟ। ବ୍ରାହ୍ମଣ ଜଣକ ସବୁଦିନ ପରି ନଦୀକୁ ଗାଧେଇବାକୁ ଯାଇଥାଏ। ନଦୀରୁ ଫେରିବାର ସମୟ, ସେତେବେଳେ କୁହୁଡ଼ିରେ ବାଟ ଦିଶୁନଥାଏ। ସେଇ ନଦୀବନ୍ଧ ରାସ୍ତାରେ ଥାଏ ଗୋଟିଏ ବହୁତ ପୁରୁଣା ବୁଢ଼ା ବରଗଛ। ବ୍ରାହ୍ମଣ ଜଣକ ଠିକ୍ ସେଇ ଗଛ ତଳେ ହେଇଥାଏ। ହଠାତ୍ ସେ ଗଛରୁ ଖସିଲା ଗୋଟିଏ ବିରାଟକାୟ ଭୂତ। ଭୂତକୁ ଦେଖି ବ୍ରାହ୍ମଣର ଅକଲ ଗୁଡ଼ୁମ, ଦେହ ହାତ ଗୋଟା ଝାଳ। ତାକୁ ଏମିତି ଲାଗୁଥିଲା ଯେମିତି ସେ ସେଇଠି ଚେତାଶୂନ୍ୟ ହେଇଯିବ। ଭୂତଟି ଗୋଟେ ଛାତିଥରା ହସ ହସି ବ୍ରାହ୍ମଣକୁ କହିଲା, ରେ ବ୍ରାହ୍ମଣ, ମୋ ପାଖରେ ତୋ ପାଇଁ ଗୋଟିଏ ଅଶୁଭ ଖବର ଅଛି, ଶୁଣିବୁ? ବ୍ରାହ୍ମଣ ଜଣକ ଅତି ଭୟରେ ମୁଣ୍ଡ ହଲେଇ ସମ୍ମତି ପ୍ରକାଶ କଲା। ତାପରେ ଭୂତଟି କହିଲା କି ମୁଁ ତୋତେ ଏହି କ୍ଷଣି ମାରି ଖାଇବି। ଏତକ ଶୁଣି ବ୍ରାହ୍ମଣଟି ଗୋଟାପଣେ ଥରିବାକୁ ଲାଗିଲା। ଡରିଯାଇ ଅତି କୋହଭରା କଣ୍ଠରେ କହିଲା, ହେ ଭୂତ ମହାରାଜ, ମତେ ମାରନି। ମୋର ଗୋଟିଏ ବୋଲି ଝିଅ, ତାର ଆଉ ଆଗକୁ ପଛକୁ କେହି ବି ନାହାନ୍ତି। ଯଦି ତମେ ମତେ ମାରିଦବ, ତେବେ ସେ ସମ୍ପୂର୍ଣ୍ଣ ଏକା ହେଇଯିବ। ଏତେ ବଡ଼ ଦୁନିଆରେ ସେ ଏକା କେମିତି ଚଳିବ କହିଲ? ବ୍ରାହ୍ମଣର ଦୁଃଖ ଶୁଣି ଭୂତଟି ବି ଟିକିଏ ନରମିଗଲା ଆଉ କହିଲା, ଠିକ୍ ଅଛି, ମୁଁ ତୋତେ ଖାଇବିନି, ହେଲେ ପ୍ରତିବଦଳରେ ମୁଁ ତୋ ଘରକୁ ଯିବି ଆଉ ତୁ ସବୁଦିନ ମୋତେ ଖାଇବାକୁ ଆଣିଦେବୁ। ମନେ ରଖ, ଯଦି ଗୋଟିଏ ଦିନ ବି ସେଥିରେ ଅବହେଳା ହୁଏ, ତେବେ ସେଦିନ ମୁଁ ତତେ ଖାଇଯିବି। ବିଚରା ବ୍ରାହ୍ମଣ ପାଖରେ ଭୂତ ପ୍ରସ୍ତାବରେ ରାଜି ହେବା ଛଡ଼ା ଆଉ କିଛି ଉପାୟ ନଥିଲା। ଶେଷରେ ସେ ଭୂତ କଥାରେ ରାଜି ହେଲା। ତାପରେ ଭୂତଟି ବ୍ରାହ୍ମଣ ପଛେ ପଛେ ତା ଘର ପାଖରେ ଆସି ପହଞ୍ଚିଲା। ବ୍ରାହ୍ମଣ ଜଣକ କହିଲା, ତମେ ମୋ ବାରି ପଛପଟେ ରହିଯାଅ, ମୁଁ ତମକୁ ସବୁଦିନ ସେଇଠି ଆଣି ଖାଇବାକୁ ଦେବି। ଭୂତ ବି ବ୍ରାହ୍ମଣ କଥାରେ ରାଜି ହେଲା। ସେବେଠୁ ବ୍ରାହ୍ମଣ ଜଣକ ଭୂତ ପାଇଁ ନାନା ପ୍ରକାରର ଖାଇବା ଦ୍ରବ୍ୟ କରେ ଆଉ ତାକୁ ନେଇ ଭୂତ ଆଗରେ ବାଢ଼ିଦିଏ। ଭୂତ ବି ବ୍ରାହ୍ମଣ ପରସା ଖାଇ ବେଶ ଖୁସିରେ ରହୁଥାଏ। ହେଲେ ଏପଟେ କିନ୍ତୁ ବ୍ରାହ୍ମଣର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ୁଥାଏ। ଭୂତଟି 2 ଦିନର ଖାଇବା ଗୋଟିଏ ବକ୍ତରେ ଖାଇଦେଉଥାଏ। ଏମିତି ଏମିତି ସମୟ ଗଡ଼ି ଚାଲିଲା। ଧୀରେ ଧୀରେ ବ୍ରାହ୍ମଣର ଅଭାବ ଦେଖି ଭୂତର ମନ ପରିବର୍ତ୍ତନ ହେବାକୁ ଲାଗିଲା। ସେ ଭାବିଲା ଯେ ବ୍ରାହ୍ମଣଟି ଅତି ଗରିବ, ତଥାପି ସେ ମୋ ପାଇଁ କେତେ କ'ଣ କରୁଛି। ଯଦି ମୁଁ ତାକୁ ଛାଡ଼ି ଚାଲିଯାଏ, ତେବେ ସେ ଟିକେ ଶାନ୍ତିରେ ରହିବ। ଏକଥା ଭାବି ସେ ଦିନେ ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ, ମୋ ପାଇଁ ତମେ ବହୁତ କଷ୍ଟରେ ଅଛ, ଏକଥା ମୁଁ ଜାଣିଛି। ହେଲେ ତମେ ମୋଟେ ଚିନ୍ତା କରନି, ମୁଁ ତମକୁ ଆଉ ହଇରାଣ କରିବିନି। ମୁଁ ଏଠୁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ କିଛି ସୁନା ମୁଦ୍ରା ଦେବାକୁ ଚାହୁଁଛି, ଯେଉଁଥିରେ ତୁମେ ଖୁସିରେ ସାରା ଜୀବନ ଚଳିପାରିବ। ଏତକ କହି ଭୂତଟି ଗୋଟିଏ ସୁନା ଗଣ୍ଠିଳି ବ୍ରାହ୍ମଣର ହାତକୁ ବଢ଼େଇ ଦେଲା। ହେଲେ ବ୍ରାହ୍ମଣ ଜଣକ ସେ ସୁନା ଗଣ୍ଠିଳିକୁ ଫେରେଇ ଦେଇ କହିଲା, ମୋର ଏସବୁ ଆବଶ୍ୟକ ନାହିଁ। ମୁଁ ଚାହୁଁଛି ମୋ ଝିଅ ତା ଶାଶୁ ଘରେ ଖୁସିରେ ରହୁ। ଯଦି ମୁଁ ଏ ସୁନା ମୁଦ୍ରାକୁ ନେଇ ତା ଶାଶୁ ଘରେ ଦେଇଦିଏ, ତେବେ ସେ ପୁଣି କିଛି ଦିନ ପରେ ଆହୁରି ମାଗିବେ, ମୋ ଝିଅକୁ ଭାରି ହଇରାଣ କରିବେ। ଯଦି ତମେ ମୋତେ ଏଇଥିରେ କିଛି ସାହାଯ୍ୟ କରିପାରିବ, ତେବେ କର। ଏତକ ଶୁଣି ଭୂତଟି କହିଲା, ଏଇ ଗୋଟିଏ କଥା? ତମେ ସୁନା ମୁଦ୍ରା କିଛି ତମ ପାଖରେ ରଖ, ଆଉ କିଛି ସୁନା ମୁଦ୍ରା ଧରି ତମ ଝିଅ ସହ ତା ଶାଶୁଘରକୁ ଯାଅ। ବାକି ଯାହା କରିବାକୁ ହବ ମୁଁ କରିବି। ଭୂତଟିର କଥା ମାନି ବ୍ରାହ୍ମଣ ଠିକ୍ ସେଇଆ କଲା। ସେବେଠୁ ବ୍ରାହ୍ମଣର ଝିଅ ତା ଶାଶୁଘରେ ବେଶ ଖୁସିରେ ରହିଲା। କାରଣ ଯେବେ ଯେବେ ବ୍ରାହ୍ମଣର ଝିଅକୁ ତା ଶାଶୁଘର ଲୋକ ନିର୍ଯାତନା ଦଉଥିଲେ, ଭୂତଟି ବ୍ରାହ୍ମଣର ଝିଅ ଦେହରେ ଯାଇ ସବାର ହେଉଥିଲା। ସେତେବେଳେ ସରଳ ଶାନ୍ତ ନିରିମାଖି ବୋହୂ ପାଲଟି ଯାଉଥିଲା ଉଗ୍ର, ଦିଶୁଥିଲା ଭାରି ଭୟଙ୍କର, ଆଉ ଧନଲୋଭୀ ଶାଶୁଘର ଲୋକଙ୍କୁ ଉଚିତ ଜବାବ ଦଉଥିଲା।